ଟିଭିରେ ଆପଣମାନଙ୍କୁ ସ୍ୱାଗତ। 5/11/2023 ରବିବାର ଦିନେ ଝାରବନ୍ଧ ବ୍ଲକରେ କୋଶଲ ସେନା ତରଫରୁ ମୋଟର ସାଇକେଲ ବାଇକ୍ ରାଲି ଦେଖବାର୍କେ ମିଳିଥିଲା, ଯେନ୍ ରାଲିକେ ଅଧିକ ଅଧିକ ଲୋକ ସମର୍ଥନ କରିଥିଲେ। ସେ ରାଲି ଝାରବନ୍ଧନୁ ବାହାରି କରି ଡଭା ଆରୁ ଡଭାନୁ ଫେର ଫେରିକରି ଝାରବନ୍ଧ ତକ୍ ଆସିଥିଲେ କୋଶଲ ସେନାର ସବୁ ସୈନ୍ୟବାହିନୀ ମାନେ। ଆରୁ ସେଥିରେ ସ୍ଲୋଗାନ ଦେଇଥିଲେ, "କୋଶଲ ସେନା ଜୟ ହୋ, କୋଶଲ ସେନା ଜୟ ହୋ, ଆମର ହକ୍ ଆମକେ ଦରକାର, ଆମର ହକ୍ ଆମକେ ଦରକାର।" ଝାରବନ୍ଧ ବ୍ଲକର ସବୁ ଗାଁକେ ବୁଲି ବୁଲି କୋଶଲ ବାବଦଥି, କୋଶଲ ଆମର ରାଜ୍ୟ ବାବଦଥି ବୁଝାବାର୍କେ ଚେଷ୍ଟା କରିଥିଲେ କୋଶଲ ସେନାର ସବୁ ଯାକର। ତ ଦେଖିପାରୁଥିବେ ଡଭାର ଦୃଶ୍ୟ। ଆମେ ଇହାଦେ ଯେନ୍ ସ୍କ୍ରିନରେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ, ସେଟା ହଉଛି ଡଭାର ଦୃଶ୍ୟ। ଡଭାରେ ଯାଇକରି ନାରାବାଜି କରିଥିଲେ ଆମର କୋଶଲ ସେନା ବାଲେ ଯେନ୍, ସେ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ। ଦେଖିପାରୁଥିବେ, ଏଇଟା ହଉଛି କୋଶଲ ସେନାର ଦୃଶ୍ୟ। ଝାରବନ୍ଧରେ ଫେର ଆସିକରି ସେନୁ ଫେରିଲା ପରେ ଝାରବନ୍ଧନୁ ଡଭା ଗଲେ, ଡଭାନୁ ଫେର ଝାରବନ୍ଧ ଆସିକରି ଫେର ଥରେ ଝାରବନ୍ଧ ଭିତରେ ସ୍ଲୋଗାନ ଦେଇଥିଲେ ଆରୁ ଲୋକଙ୍କୁ ବୁଝାବାର୍କେ ଚେଷ୍ଟା କରୁଥିଲେ ଯେ ଆମର ରାଜ୍ୟ ଆମକେ ଦରକାର, ଆମର ଅଲଗ ଗୋଟେ ରାଜ୍ୟ ଦରକାର, ଆମର ସବୁ ହକ୍କେ ଅଲଗା ଲୋକେ ଛିନି ନେଇ ଯାଉଛନ୍, ଆମରକେ ଗୋଟେ ଅଲଗ ରାଜ୍ୟ ଦରକାର, ଆମର ଭାଷାକେ ମାନ୍ୟତା ଦରକାର, ଆମର ମ୍ୟାଟକେ ମାନ୍ୟତା ଦରକାର ବୋଲିକରି ସ୍ଲୋଗାନ ଦେଇଥିଲେ କୋଶଲ ସେନାର କର୍ମକର୍ତ୍ତା ମାନେ। ତ ଚାଲୁନ୍ ଶୁଣମା ଆମେ ତାଙ୍କର ମୁହଁନୁ, ସେମାନେ କାଣା ସବୁ କହିଥିଲେ ଆରୁ କାଣା ସବୁ ବୁଝାବାର୍କେ ଚେଷ୍ଟା କରିଥିଲେ ଲୋକଙ୍କୁ।
ଆମେ ଓଡ଼ିଶା ସାଙ୍ଗେ ନାଇଁ ରହୁ। ଆମେ ଆମର ପଠାଲା କିଏ? ଆମର ଖଣି ଖାଦାନ ଖାଇଲା କିଏ? ଆମର ସୂତା ମିଲ୍ ଖାଇଲା କିଏ? ଆମର ଚିନି ମିଲ୍ ଖାଇଲା କିଏ? ଓଡ଼ିଶା ସାଙ୍ଗେ ଆମେ ନାଇଁ ରହୁ। ଆମେ କୋଶଲାଞ୍ଚଳ ଯେତ୍କି ନେଇଛନ୍, ଆମେ କୋଶଲାଞ୍ଚଳ ଯେତ୍କି ନେଇଛନ୍, ଯେତ୍କି ଦେଇଛନ୍, ହିସାବ ଦେବେ। ଆମେ କୋଶଲାଞ୍ଚଳ ଯେତ୍କି ନେଇଛନ୍, ଯେତ୍କି ଦେଇଛନ୍, ହିସାବ ଦିଅ ସରକାର। ଆଗାମୀ ଦିନ ଯେନ୍ତା ର୍ୟାଲି ବହୁତ ହେବା, ଆମର ଯେତ୍କି ବି ସମସ୍ୟା ଅଛି, ସବୁ ସମସ୍ୟାକେ ନେଇକରି ଆମେ ଲଢ଼ମୁ, ଆମେ କୋଶଲ ଅଞ୍ଚଳ ରାଜ୍ୟ ଗଢ଼ମୁ।
ଆଜ୍ଞା, ଆଜି ଝାରବନ୍ଧରେ ଯେନ୍ ର୍ୟାଲି ହେଲା ଝାରବନ୍ଧ ବ୍ଲକରେ, ତାର ବାବଦରେ କାଣା କହିବେ କୋଶଲ ସେନା ତରଫରୁ?
ମୁଁ ଜ୍ଞାନେନ୍ଦ୍ର ବେହେରା। ଆଜି ର୍ୟାଲି ହେଲା, ଏଟା ଆମେ ସଚେତନତା ଦେବାକୁ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆଉ ପବ୍ଲିକକେ ବି ଯେ ଆମର କେନ୍ ପ୍ରକାର ଆମେ କୋଶଲବାସୀ ଅସୁବିଧାରେ ଅଛୁ ଆଉ ତାର କାଁ ହେଲେ ସମାଧାନ ନାଇଁ ହେବାର। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଥିରେ ଦାୟୀ କିଏ? ଆମେ କଟକିଆ ମାନେ କହିପାରୁ କିମ୍ବା ଆମର ଲୋକାଲ ନେତା କହିପାରୁ, ଏ ସବେ ଦାୟୀ ଆମେ। और ଆଗାମୀ ଦିନେ ଆମର ଏ ସମସ୍ୟା ମାନକେ ନେଇକରି ଆମେ ରାଜରାସ୍ତାକେ ଓହ୍ଲାମୁ, ଯେଟା ଲୋକାଲ ଜବ୍, ଲୋକାଲ ପିଲାଙ୍କ ନିଯୁକ୍ତି, ଚାଷୀମାନଙ୍କ ସମସ୍ୟା। ଏବଂ ଦେଖୁଥିବେ, କୌଣସି ହସ୍ପିଟାଲରେ, ଡାକ୍ତରଖାନାରେ ଡାକ୍ତର ନାଇଁନ। ଆଉ ରାସ୍ତା ତ ଦେଖୁନ୍, ନିଜେ ଠିଆ ହେଇଛନ୍, ଦେଖୁନ୍ ରାସ୍ତାର କେନ୍ ପ୍ରକାର ଚାଲିଛେ। କଟକ ଭୁବନେଶ୍ୱରରେ ସବୁଆଡ଼େ ଓଭରବ୍ରିଜ ବନୁଛେ, ସବୁଆଡ଼େ ରାସ୍ତା ବନୁଛେ, ଛଅ ଲାଇନ୍ ବନୁଛେ। ଆଉ ଆମର ସିଙ୍ଗଲ ଲାଇନ୍ ରାସ୍ତାଟେ ବନାବାର ଲାଗି ତାକୁ ଦୁଃଖ ଲାଗୁଛେ, ଯେନ୍ଟାକି ଆମର ଇଆଡ଼ୁ ପଶ୍ଚିମ ଓଡ଼ିଶା ସବୁ ରାଜସ୍ୱ ଯାଉଛେ, 80% ରାଜସ୍ୱ ଯାଉଛେ ପଶ୍ଚିମ ଓଡ଼ିଶାରୁ, କିନ୍ତୁ କାମ କେତେ ହଉଛେ? 20% ବି କାମ ନାଇଁ ହେବାର। ଆଉ ଯେନ୍ 20% କାମ ବି ହଉଛେ, ସେଠି ତାକୁ 30% ପିସି ନେଇଯାଉଛନ୍। ଆଉ ଯେନ୍ଟାକି ବହୁତ ଖରାପ କାମ ହଉଛେ, ମାନେ ଖରାପ କ୍ୱାଲିଟି, ନିମ୍ନମାନର କାମ ମାନେ ହଉଛେ। ରାସ୍ତା ଦେଖୁନ୍, ଆଉ ଆଜି ଡେଟ୍ରେ ଦେଖୁନ୍, ଜବ୍ ବି ଦେଖୁଛନ୍, ଚାକିରି ହଉଛେ, ସବୁ ଆଉଟସୋର୍ସିଂ କରିଦେଲାନ। ଆଉଟସୋର୍ସିଂରେ ସବୁ ପିଲା ଆସୁଛନ୍ କୋଷ୍ଟାଲ ଏରିଆରୁ। ଯେନ୍ ଅଫିସକେ ଯିବେ, ବୋଧେ 99% ବି ଗୋଟେ ଗୋଟେ ଅଫିସରେ ଅଛନ୍, ସବୁ ସେ କଟକ ସାଇଡ଼ର ପିଲା ଥିବେ କିମ୍ବା ପୂର୍ବାଞ୍ଚଳ ପିଲା ଥିବେ କୋଷ୍ଟାଲ ଏରିଆର। ତ ଆମକୁ ଚାକିରି ବି ଦରକାର। ପିଅନ ପୋଷ୍ଟ ବି ବାହାରିଲେ ସିଆଡ଼ୁ ପିଲା ଆସୁଛନ୍। ଲୋକାଲ ନିଯୁକ୍ତି, ଜିଲ୍ଲା ସ୍ତରୀୟ ନିଯୁକ୍ତି ହଉ, ଯାହାଦ୍ୱାରା କି ଆମର କୋଶଲ ଅଞ୍ଚଳ କୋଶଲବାସୀ ମାନେ ଜବ୍ ପାଇପାରିବେ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ର୍ୟାଲି ମାଧ୍ୟମରେ ଏଇଟା ସଚେତନା ଦେଇଛୁ ଆଜି।
ଆଜ୍ଞା।
ସାର୍, ଆପଣଙ୍କର ପରିଚୟ ପାଇଁ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୋ ନାଁ ସୁରଜ ପ୍ରଧାନ। ଦେଖୁନ୍, ଏ ଦିନ ଆମର ର୍ୟାଲିଟା ବାହାର କଲୁ ଆମେ, ଆମର କୋଶଲ ଅଞ୍ଚଳ ଦାବି ଆମକୁ ଅଛି, ଆମେ କୋଶଲ ରାଜ କେନା କରି କରିପାରମୁ, ଆମର ଉଦ୍ଦେଶ୍ୟଟା। ଆମର ଅସୁବିଧା ବୋଲେ ବହୁତ କିଛି ଅଛି। ଦେଖୁନ୍, ରୋଡ ରାସ୍ତାରୁ ନେଇକରି ବହୁତ ବହୁତ, ଆମର ଚାଉଳ ଭତ୍ତା ପଇସା ରହିଲା, ଆମର ରୋଡ ରାସ୍ତା ରହିଲା, ଆମର କେନ୍ସି ହସ୍ପିଟାଲରେ ଭଲ ଡକ୍ଟରଟେ ନାନ। ଆମେ ପଦମପୁର ହସ୍ପିଟାଲରେ ଗଲୁ, ଯଦି କିଛି କେସ୍ ହେଲା, ସେଟା ବୁର୍ଲା ରେଫର। କେନ୍ ହେଲା ଯେ ଆମର ପଦମପୁର ଭଲ ଡକ୍ଟର ନାନ, ଆମକୁ ବୁର୍ଲା ରେଫର କରାଯିବା। ଆମକୁ ଡକ୍ଟରର ପ୍ରୋବ୍ଲେମ ବହୁତ ହଉଛେ। ଆଉ ସେକେଣ୍ଡ କଥା, ମାଷ୍ଟର ଯେନ୍ ମାଷ୍ଟର ମାନେ ରହୁଛନ୍, କଟକିଆ ମାଷ୍ଟର ରହୁଛନ୍, ଆମର ଛୁଆ ତାଙ୍କର କଥା ବୁଝି ନାଇଁ ପାରବାର୍, ତାଙ୍କରନୁ ପାଠ ପଢିକରି ଶିଖେଇ ନାଇଁ ପାରବାର୍। ଗଭର୍ଣ୍ଣମେଣ୍ଟ ସ୍କୁଲର ମାଷ୍ଟର ମାନେ ହଉଛନ୍, ତାଙ୍କର ଛୁଆଙ୍କୁ ପ୍ରାଇଭେଟ ସ୍କୁଲରେ ପଢଉଛନ୍ ମାଷ୍ଟର ମାନେ, ଆଉ ତାଙ୍କର କନଫିଡେନ୍ସ ନାନ, ମାଷ୍ଟର ମାନଙ୍କର କନଫିଡେନ୍ସ ଯେ ଆମର କୋଶଲ ଅଞ୍ଚଳର ଛୁଆଙ୍କୁ ପଢାବାର୍। ଆମର ଛୁଆଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢାବେ ଆଉ ତାଙ୍କର ଛୁଆମାନଙ୍କୁ ପଢାବେ ପ୍ରାଇଭେଟ ସ୍କୁଲରେ। ଆଉ ଯେନ୍ ଗଭର୍ଣ୍ଣମେଣ୍ଟ ଡକ୍ଟର ମାନେ ବି ଅଛନ୍, ତାଙ୍କର ଛୁଆମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ ପ୍ରାଇଭେଟ ହସ୍ପିଟାଲରେ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମର ଟ୍ରିଟମେଣ୍ଟ କରୁଛନ୍ ବୋଲେ ଏଟା କେତେ ଯୁକ୍ତିଯୁକ୍ତ କଥା ହେ? ସରକାର ଏଟା ଆମକୁ ଜବାବ ମାଗୁଛନ୍ ସରକାରକେ ଆମେ, ଆମର ଏଥିରେ ହିସାବ ଦେବେ ସରକାର। ଯେହେତୁ ତାଙ୍କର ଛୁଆ ଛୁଆ ଆମର ଛୁଆ ଛୁଆ ନାଇଁ ସେ କେଁ? ଆମକୁ ବି ଭଲ ସୁବିଧା ମିଲୁ, ଆମକୁ ବି ଭଲ ଡକ୍ଟର ମିଲୁ, ଆମକୁ ବି ଭଲ ଶିକ୍ଷା ମିଲୁ, ଆମକୁ ଆମର କୋଶଲ ରାଜ ମିଲୁ। ଆମର କୋଶଲ ରାଜ ଦାବି, ଆମେ ଓଡ଼ିଶା ସାଙ୍ଗେ ବିଲକୁଲ ନାଇଁ ରହୁ। ଆମର କୋଶଲ ଅଞ୍ଚଳ ଜିନ୍ଦାବାଦ। ଆମେ କୋଶଲ ଅଞ୍ଚଳ ସାଙ୍ଗେ ହିଁ ରହମୁ, ଆମେ ଓଡ଼ିଶା ସାଙ୍ଗେ ନାଇଁ ରହୁ। ଆମେ କୋଶଲବାସୀ ସବୁ ଏକ ହେଇକି ଲଢ଼ମୁ, ଆଉ ଜବ ତକ କୋଶଲ ଅଞ୍ଚଳ ନାଇଁ କରମୁ, ଆମେ ନାଇଁ ରହୁ। ପୁରା ଫେର୍ ର୍ୟାଲି ଚାଲବା, ଦିନ ଦିନ ବ୍ଲକ ବ୍ଲକ ର୍ୟାଲି ଚଲବା, ପଞ୍ଚାୟତ ପଞ୍ଚାୟତ ର୍ୟାଲି ଚଲବା। ଜୟ ମା ସମଲେଇ, ଜୟ କୋଶଲ। ଆରେ ଓଡ଼ିଶା ସାଙ୍ଗେ ନାଇଁ ରହୁ। ଆମକୁ ଧାନ ପଠାଲା କିଏ? ଆମର ଖଣି ଖଦାନ ଖାଇଲା କିଏ? ଆମର ସୂତା ମିଲ୍ ଖାଇଲା କିଏ? ଆମର ଚିନି ମିଲ୍ ଖାଇଲା କିଏ? ଓଡ଼ିଶା ସାଙ୍ଗେ ଆମେ ନାଇଁ ରହୁ। ଆମେ କୋଶଲାଞ୍ଚଳ ଯେତ୍କି ନେଇଛନ୍, ଆମେ କୋଶଲାଞ୍ଚଳ ଯେତ୍କି ନେଇଛନ୍, ଯେତ୍କି ଦେଇଛନ୍, ହିସାବ ଦେବେ। ଆମେ କୋଶଲାଞ୍ଚଳ ଯେତ୍କି ନେଇଛନ୍, ଯେତ୍କି ଦେଇଛନ୍, ହିସାବ ଦିଅ ସରକାର। ଆଗାମୀ ଦିନକେ ଏନ୍ତା ର୍ୟାଲି ବହୁତ ହେବା। ଆମର ଯେତ୍କି ବି ସମସ୍ୟା ଅଛି, ସବୁ ସମସ୍ୟାକେ ନେଇକରି ଆମେ ଲଢ଼ମୁ, ଆମେ କୋଶଲ ଅଞ୍ଚଳ ରାଜ୍ୟ ଗଢ଼ମୁ।
ଆଜି ଝାରବନ୍ଧ ବ୍ଲକକେ ପହିଲା କରି ଆମେ ଦେଖବାକେ ପାଇଲୁ ଆପଣମାନକେ, ତ ଝାରବନ୍ଧ ବ୍ଲକର କେନ୍ତା ସହଯୋଗ ରହିଥିଲା?
ସହଯୋଗ ତ ଆମର କୋଶଲବାସୀର ବହୁତ ଦେଇଥିଲେ, ଆମର ଝାରବନ୍ଧ ଗ୍ରାମବାସୀର ବି ବହୁତ ଦେଇଥିଲେ। ଆମର ଝାରବନ୍ଧ ଗ୍ଲୋବାଲ ସ୍ପୋର୍ଟିଂର ପିଲାମାନେ ବି ବହୁତ ସମର୍ଥନ ଦେଇଥିଲେ। ଆମର ସାଙ୍ଗେ ଗଲେ, ଆମେ ଡଭାନୁ ବି ପଦଯାତ୍ରା କରି କରି ଫିରଲୁ। ତାପରେ ବହୁତ ବଢ଼ିଆ ସପୋର୍ଟ କଲେ ଆମକୁ। ଆଉ କୋଶଲ ମୁଭମେଣ୍ଟ ବୋଇଲେ ଇହାଦେ ଜଣେ ଜଣେ ବୁଝି ପାରୁଛନ୍, ଆଉ ଆମର କୋଶଲକେ ସମର୍ଥନ ଜଣାଉଛନ୍। ହେଲେ ବାକି ଆମର ଝାରବନ୍ଧରେ ଦେଖୁନ୍, ଭଲ୍ ଡାକ୍ତରଖାନାଟେ ବି ନାନ। ବ୍ଲକ ଯେନ୍ତା ଆସିବେ, ଆମର ବ୍ଲକରେ ବି କାମ ଭଲସେ ହେଇ ନାଇଁ ପାରବାର୍। ଡାକ୍ତରଖାନାରେ ଦେଖିଲେ ଆପଣ ଇଆଡ଼େ ବି ଯାଉନ୍, ବନ୍ଦ ପଡ଼ିଥିବା, ଏନ୍ତା କୌଣସି ଡକ୍ଟର ନାନ। ବାକି ଆମର ଝାରବନ୍ଧ ବ୍ଲକରେ ବହୁତ କିଛି ଅସୁବିଧା ହଉଛେ ଡକ୍ଟର।
ଝାରବନ୍ଧ ବ୍ଲକର ପଲିଟିସିଆନ ମାନେ କେନ୍ତା ସପୋର୍ଟ କଲେ?
ନାଇଁ, ସଭେ ଆମକୁ ସମର୍ଥନ କଲେ। କୋଶଲ ସେନା ଯେହେତୁ ଆସଲୁ, ଝାରବନ୍ଧବାସୀ ବି ସବ୍ ସପୋର୍ଟ କଲେ।
ତ ଆଉ ଆମର ମନ୍ତ୍ରୀ ମାନକେ କିଏ ଆଉଛନ୍, କାଣା ଅଛେ କାଣା?
ହଁ, ସମକୁ ଆମର କୋଶଲ ଅଞ୍ଚଳର ଯେତ୍କି ବି ନେତା, ଏମଏଲଏ, ମନ୍ତ୍ରୀ ଅଛନ୍, ସମକୁ ଆମକୁ ଗୁଟେ ଗୁଟେ ଆପ୍ଲିକେସନ ଦେଇକରି କହମୁ, ତାହାକୁ ଆମେ କୋଶଲ ରାଜ କେନ୍ତା କରି ଗଢ଼ମା ବୋଲେ ଆମେ ସମକୁ ତାହାକୁ ଅନୁରୋଧ କରମୁ, ନହେଲେ ଆନ୍ଦୋଳନ କରମୁ, ନହେଲେ ରୋଡ ରାସ୍ତା ବନ୍ଦ କରମୁ, ନହେଲେ ରାସ୍ତାଘାଟେ ନିଆଁ ଲଗାମୁ, ମାଡ଼ ଲାଗମୁ, ଝଗଡ଼ା ବି ହେବା। ପହଲା ପ୍ୟାର ସେ କହି ରଖମୁ, ବୁଝଲେ ତ ଭଲ କଥା। ସବୁ ନେତା ମନ୍ତ୍ରୀକୁ ଆମର ଗୁଟେ ଅନୁରୋଧ, ସେମାନେ ଆମର ସାଙ୍ଗେ ମିଶୁନ୍, ଆମର ସାଙ୍ଗେ ଯୋଗ ଦଉନ୍, ଆମର କୋଶଲ ଅଞ୍ଚଳ ଗଢ଼ୁନ୍। କୋଶଲ।